ଆଜି ଆମେ କ୍ଲାସ୍ 11 ମ୍ୟାଥର ଗୋଟେ ଭାରି ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟା ତୁମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ମଜା ଲାଗିବ, ଇଣ୍ଟରେଷ୍ଟିଂ ପାଠ ଅଛି। ଆଉ ମ୍ୟାଥର ଯଦି କିଛି ମଜା ପାଠ ଆଉ ଇଣ୍ଟରେଷ୍ଟିଂ ପାଠ ଥାଏ, ତାହେଲେ ସେଇଟା ହେଉଛି କାଲକୁଲସ୍ ପାଠ। ତ କାଲକୁଲସ୍ ହେଉଛି ଗୋଟେ ପ୍ରୋସେସ୍ ଯେଉଁଦ୍ୱାରା କି ଆମେ କିଛି ମ୍ୟାଥର ପ୍ରୋବ୍ଲେମ୍ ଗୁଡ଼ିକୁ ଆମେ ସଲ୍ଭ କରିବା। ପୁଣି ଏମିତି ସଲ୍ଭ କରିବା ଯେଉଁ ପ୍ରୋବ୍ଲେମ୍ କି ଜେନେରାଲ ଫଙ୍କସନାଲ ମେଥଡ଼ କି ଅଲଗା ମେଥଡ଼ରେ ଆମେ କୌଣସି ଆନ୍ସର ପାଇପାରୁନଥିବା, ଅନଡିଟରମାଇଣ୍ଡ ଫର୍ମ ରହୁଥିବ, ଅନଡିଟରମାଇଣ୍ଡ, ଆମେ ତାର ଆନ୍ସର କ'ଣ ହେବ ସଠିକ୍ କହିପାରୁନଥିବା ବା ବେସିକାଲି ଆନ୍ସର ତାର ମିଳୁନଥିବ ବା ସେଇ ଅନୁସାରେ ଆନ୍ସର ପାଇବାନି। ତ ଆମେ ଆଉ ଗୋଟେ ପ୍ରୋସେସ୍ ୟୁଜ୍ କରିବା ଯାହାଦ୍ୱାରା କି ଆମେ ତାର ଆନ୍ସର ପାଇପାରିବା। ତ ସେଇଟା କୁହନ୍ତି ଅନଡିଟରମାଇଣ୍ଡ ଫର୍ମ ଯେଉଁଗୁଡ଼ା ଅଛି, ଯେମିତି 0/0, ଏଇଭଳିଆ ଫର୍ମ ଯଦି କିଛି ଆମର ଆନ୍ସର ଆସେ, କୌଣସି ଫଙ୍କସନର ଆନ୍ସର ଯଦି ଏଇଭଳିଆ ଫର୍ମରେ ଆସେ, କିମ୍ବା ଇନଫାନାଇଟ୍ ବାଇ ଇନଫାନାଇଟ୍ ବା infinite to the power zero ବା zero to the power infinite ବା ଇନଫାନାଇଟ୍ ମାଇନସ୍ ଇନଫାନାଇଟ୍, ଏଇଭଳିଆ ଯଦି କିଛି ଫର୍ମରେ କିଛି ଫଙ୍କସନାଲ ଭ୍ୟାଲୁ ବା କୌଣସି ଆମେ ପ୍ରୋବ୍ଲେମ କଲାବେଳେ ଯଦି ତାର ସଲ୍ୟୁସନ ଗୁଡ଼ା ଏଇଭଳିଆ ଫର୍ମରେ ରହିଥାଏ, ତେବେ ସେଇମାନଙ୍କର ମୂଲ୍ୟ ତ ଆମେ ଏକରେ ତ ଜାଣିପାରିବା ନାହିଁ, କ'ଣ ହବ କ'ଣ ନା ଜାଣିପାରିବା ନାହିଁ। ବଟ୍ ସେଇ ଫର୍ମ ଗୁଡ଼ାକର ମୂଲ୍ୟ ଜାଣିପାରିବାନି, ଆନ୍ସର ବାହାର କରିବା ପାଇଁ ସେ ଗୋଟେ ବେସିକ୍ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ଫର୍ମୁଲା ବା ଇଣ୍ଟରେଷ୍ଟିଂ ମେଥଡ଼ ୟୁଜ୍ କରାଗଲା, ଯାହା ନାଁ ହେଲା କାଲକୁଲସ୍। କାଲକୁଲସ୍। ତ ଏଇ କାଲକୁଲସ୍ ପାଠରେ ଆମେ ପଢ଼ିବା ଲିମିଟ୍, ଡେରିଭେଟିଭ ଆଉ ଇଣ୍ଟିଗ୍ରେସନ ବିଷୟରେ। ଲିମିଟ୍ ଆଉ ଡେରିଭେଟିଭ ଫାର୍ଷ୍ଟ ଇୟରର ପଢ଼ିବା। ଲିମିଟ୍ ଟୋଟାଲ ଫାର୍ଷ୍ଟ ଇୟର ପାଠ। ଡେରିଭେଟିଭ ଲିମିଟ୍ ବେସ୍ରେ, ଲିମିଟ୍ ଥ୍ରୁରେ ଡେରିଭେଟିଭକୁ ଆମେ ପଢ଼ିବା ଫାର୍ଷ୍ଟରେ। ଆଉ ଡେରିଭେଟିଭ ଇଣ୍ଟିଗ୍ରେସନ ଏ ହୋଲ୍ ଚାପ୍ଟର ଟୋଟାଲ ପଢ଼ିବା ସେକେଣ୍ଡ ଇୟର ମ୍ୟାଥରେ, ଯୋଉଟାକି କଣ୍ଟିନ୍ୟୁ ତୁମକୁ ପାଇଯିବ 40 ମାର୍କସ୍। ସେକେଣ୍ଡ ଇୟର ତୁମକୁ ପାଇଯିବ 40 ମାର୍କସ୍ ସିର୍ଫ ଇଣ୍ଟିଗ୍ରେସନ ଆଉ ଡେରିଭେଟିଭ ଚାପ୍ଟର। ତେଣୁ ଏଇ ପାଠ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ହାର୍ଡ ଚାପ୍ଟର ବି କହନ୍ତି। ଆଉ ହାର୍ଡ ଯେତିକି ସେତିକି ସଫ୍ଟ, ସେତିକି ଇଜି। ଯେଉଁ ପାଠଟା ଯେତିକି ଇଜି ଥିବ, ସେଇ ପାଠଟା ସେତିକି ହାର୍ଡ ବୋଲି ଆମେ ଜାଣିଛେ। ତ ସେ ଛାଡ଼, ଯାହା ବି ହଉ, ତ ଆମେ ଷ୍ଟାର୍ଟ କରିବା, ଟାଇମ୍ ନେବାନି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା କାଲକୁଲସ୍ କ'ଣ। ତ କାଲକୁଲସ୍ ମେଥଡ଼ ହେଉଛି କ'ଣ ନା, calculus is the process to find out the value of undetermined function. Okay, ତ କାଲକୁଲସ୍ କ'ଣ ନା ଏଇଟା ଗୋଟେ ହେଉଛି ପ୍ରୋସେସ୍, ନା ଏଇଟା ଗୋଟେ ମ୍ୟାଥ୍, ନା ଏଇଟା ଗୋଟେ କୌଣସି ଚାପ୍ଟର, ସେମିତି କିଛି ନାହିଁ। ତ ଚାପ୍ଟର ହେଇପାରେ। ତ ଏଇଟା ହେଉଛି process to find out undetermined function. ଯେତେ ସବୁ ରହିଲା ଅନଡିଟରମାଇଣ୍ଡ ଫଙ୍କସନ୍, ଫଙ୍କସନ୍ କ'ଣ ମୁଁ ସବୁ କହିଦେବି। ତ ଅନଡିଟରମାଇଣ୍ଡ ଫଙ୍କସନ୍ ର ଭ୍ୟାଲୁ ଗୁଡ଼ିକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ତ ଏଇ ପ୍ରୋସେସଟାକୁ ୟୁଜ୍ କରାଯାଏ। Okay, calculus is the process to find out the value of undetermined function. ଭଲ ଭାବରେ ମନେ ରଖ, ତାକୁ ବି ନୋଟ୍ ବନେଇ ଦିଅ। ଟୋଟାଲ ଲିମିଟ୍ ଆଉ ଡେରିଭେଟିଭ ଚାପ୍ଟର ଫାର୍ଷ୍ଟ ମୁଁ କମ୍ପ୍ଲିଟ୍ କରିବି ଖୁବ୍ କମ୍ ଦିନ ଭିତରେ। ଆଉ ବୁଝିବ, କୋଶ୍ଚିନ୍ ବି ଦେବି, ସବୁ ଆନ୍ସର କରିକି ଛାଡ଼ିବ ମୋତେ। ସେ ଯାହା ବି ହଉ, ଭଲ ଭାବରେ ଦେଖ, ଯଦି ନ ବୁଝିପାରିବ କହିପାରିବ। ଓକେ, କାଲକୁଲସ୍ ବୁଝିପାରିଲ? ତ ଏଇ କାଲକୁଲସ୍ ପାଠଟିକୁ ଆମେ ତିନୋଟି ପାର୍ଟରେ ଡିଭାଇଡ ହେଇଛି ବା ତିନିଟା। କାଲକୁଲସ୍ ଏତେ ବଡ଼ ଫଙ୍କସନ୍, ସବୁ ପ୍ରକାର ବହୁତ ପ୍ରକାର ଫଙ୍କସନ୍ ଆମେ ଭିତରେ ଦେଖିବାକୁ ପାଇବା। ଏବେ ତ ଜଷ୍ଟ ନୂଆ ନୂଆ ଷ୍ଟାର୍ଟିଂ କରିବା, କମ୍ କମ୍ ଛୋଟ ଛୋଟ ଫଙ୍କସନ୍ ସବୁ, ଯୋଉଗୁଡ଼ା କି ଛୋଟକାଟିଆ ଫଙ୍କସନ୍ ବାହାରିବ, ଯୋଉଟା ଅନଡିଟରମାଇଣ୍ଡ। ତ ଆହୁରି ବହୁତ ଭାରି କମ୍ପ୍ଲିକେଟେଡ୍ ଫଙ୍କସନ୍ ବାହାରିବ, ଯାହାର ବି କାଲକୁଲେଟ୍ କରିବା ପାଇଁ ଖାଲି ଲିମିଟ୍ ପ୍ରୋସେସ୍ ଚଳିବ ନାହିଁ। ଲିମିଟ୍ର ଆହୁରି ବଡ଼ ବଡ଼ ପ୍ରୋସେସ୍, ଡେରିଭେଟିଭ, ଇଣ୍ଟିଗ୍ରେସନ୍, ବହୁତ ପ୍ରୋସେସ୍ ଦ୍ୱାରା ଆମେ ବାହାର କରିବା। ତ ଛାଡ଼ା, ଲିମିଟ୍ ପ୍ରୋସେସ୍ ପାଇଁ ଯେଉଁ ଛୋଟକାଟିଆ ଫାର୍ଷ୍ଟ ଇୟର ପାଇଁ ତୁମର ପ୍ରୋସେସ୍ ଅଛି, ତ ସେଇଟା କରିବା। ତ କାଲକୁଲସ୍ ପ୍ରୋସେସଟା ମନେ ରଖ, ଏଇଟା ଲିମିଟ୍, ଡେରିଭେଟିଭ, ଇଣ୍ଟିଗ୍ରେସନ୍, ଏଇ ପ୍ରୋସେସ୍ ଦ୍ୱାରା ଆମେ କାଲକୁଲସ୍ ମେଥଡକୁ ଆମେ ବା କାଲକୁଲସ୍ ପ୍ରୋସେସରେ ଆମେ ବାହାର କରିପାରିବା। ତାର ଗୋଟେ ନାଁ। ଓକେ, ତ ବର୍ତ୍ତମାନ ଆମେ ଫାର୍ଷ୍ଟ ପଢ଼ିବା ଲିମିଟ୍, ଯୋଉଟା ତୁମର ଇଣ୍ଟରେଷ୍ଟିଂ ଆଉ ଭଲ ଇମ୍ପୋର୍ଟାଣ୍ଟ ଚାପ୍ଟରଟା ଫାର୍ଷ୍ଟ ଇୟର। ସେ ବିଷୟରେ ପାଠର ମେନ୍ କାମ ହେଲା ସେଟା କ'ଣ ବୁଝିବ। ଲିମିଟ୍ କହିଲେ ତମକୁ ଯିଏ ପଚାରିବ, କହିବା ହେଉଛି ବାଉଣ୍ଡ୍ରି ବା ସୀମା କହିବା ବା ବାଉଣ୍ଡ୍ରି କହିବା। କାହାର ସୀମା କହିବା ନା ଫଙ୍କସନ୍। ଫଙ୍କସନ୍ ଯେମିତି ତାକୁ ଏଫ୍ ଦ୍ୱାରା ଡେନୋଟ୍ କରାଯାଏ। ଫଙ୍କସନ୍ ଯେତେବେଳେ ପଢ଼ିବ, ରିଲେସନ୍ ଫଙ୍କସନ୍ ଚାପ୍ଟରରେ ଫଙ୍କସନ୍ ବିଷୟରେ ପଢ଼ିବ। ଏଫ୍ ରିଲେସନକୁ ଆର୍, ଫଙ୍କସନକୁ ଏଫ୍ ଦ୍ୱାରା ଡେନୋଟ୍ କରାଯାଏ। ଯଦି ଏଫ୍ ଅଫ୍ ଏକ୍ସ କୋଉଠି ଲେଖା ହେଇଥିବ, ମନେ ରଖିଥିବ, ଏଫ୍ ଅଫ୍ ଏକ୍ସ କୋଉଠି ଲେଖା ହେଇଥିବ ମାନେ ସେ ଯୋଉ ଫଙ୍କସନଟା ଯୋଉ ଟିକେ ଗୋଟେ ଗ୍ରୁପ୍ ଥିବ, ତ ତାର ଏକ୍ସ ର ମୂଲ୍ୟ, x ଟା ହେଉଛି ଭ୍ୟାରିଏବଲ କ୍ୱାଣ୍ଟିଟି, ଭ୍ୟାରିଏବଲ ଚଳ ରାଶିଟା। ଏଇ x ଜାଗାରେ ମନେକର 2 ପଡ଼ିବ, 3 ପଡ଼ିବ, 5 ପଡ଼ିବ। ଧର f of x ତମକୁ ଦେଇଛି x plus 1, ତ ଏଇଟା ହେଲା ଫଙ୍କସନ୍। ତ x ଟା ହେଲା ଭ୍ୟାରିଏବଲ କ୍ୱାଣ୍ଟିଟି। ତ x ଜାଗାରେ 1 ପକେଇବ, 2 ପକେଇବ, 3 ପକେଇବ, ବେସିକାଲି f of a ପକେଇବ। ତ ଏ ପଏଣ୍ଟରେ ଫଙ୍କସନ୍ ମୂଲ୍ୟ କେତେ? ମୁଁ କହିବି f of 1, 1 ପଏଣ୍ଟରେ ଫଙ୍କସନ୍ ମୂଲ୍ୟ କେତେ? ତ 1 ପଏଣ୍ଟରେ ଫଙ୍କସନ୍ ମୂଲ୍ୟ ହେଉଛି 2। ମୁଁ କହିବି ଗୋଟେ function f of x is equal to x plus 1, ତ ଏଇ 2 ପଏଣ୍ଟରେ, ଏଇଟା ଗୋଟେ ପଏଣ୍ଟ, ତ 2 ପଏଣ୍ଟରେ ଏଇ ଫଙ୍କସନ୍ର ଭ୍ୟାଲ୍ୟୁ କେତେ? ତ ମୁଁ କହିବି 2 ପ୍ଲସ୍ 1, 3। ଯଦି ମୁଁ କହିବି ଫଙ୍କସନ୍ର ଗୋଟେ value a, f of a, a ପଏଣ୍ଟରେ ଏ ଫଙ୍କସନ୍ର ଭ୍ୟାଲ୍ୟୁ କେତେ? ମୁଁ କହିବି a plus 2, okay, a plus 2। ତ ଏଗୁଡ଼ା ଯେତେ ସବୁ ମୂଲ୍ୟ ବାହାରିବ, ଏସବୁ କୁହନ୍ତି ଫଙ୍କସନାଲ ଭ୍ୟାଲୁ। ତ ଏମିତି ଗୋଟେ ଗୋଟେ ଜାଗା ଅଛି। ସପୋଜ ଗୋଟେ ଫଙ୍କସନ ତମକୁ ଦିଆଗଲା f of x is equal to x square minus 1 by x minus 1। ଏଇଭଳିଆ ଫଙ୍କସନରେ କହିବ, ମନେକର x ଜାଗାରେ ଗୋଟେ ପଏଣ୍ଟ, ମନେକର 1 ପଏଣ୍ଟରେ f of 1, 1 ପଏଣ୍ଟରେ ଆର ମୂଲ୍ୟ କେତେ? ଏଇଠି କହିପାରିବ ନାହିଁ। ଗଲା, 1 ପଏଣ୍ଟ ହେଲା ବେଳକୁ 1 square minus 1 by 1 minus 1 is equal to 0 by 0। ଗଲା, 0 by 0। ଜଣେ ଜଣେ ଆନ୍ସର କେତେ? ଆନ୍ସର କେତେ? ଭାଇ, ଲବ ହର ସମାନ ଅଛି ରେ, ଚାଲ କାଟିଦିଅ, 1 କହିଦିଅ। ଆଉ ଜଣେ କହିବେ ଲବ ତ 0 ଅଛି। ସାର୍ କହିଥିଲେ ଲବ ତ 0 ଥିଲେ ତାର ମୂଲ୍ୟ ହେଉଛି 1, ଏ ସରି, 0। ତାର ମୂଲ୍ୟ ଜଣେ ଜଣେ କହିବେ 0। ତାପରେ କହିବେ ନା, ହରରେ 0 ଅଛି, ଅନଡିଫାଇଣ୍ଡ ଫର୍ମ, ଇନଫିନିଟି ଦେବି। ହେଲା, ଏମିତିଆ ଫଙ୍କସନ ମୂଲ୍ୟ ସମସ୍ତଙ୍କର ଆନ୍ସର ଅଲଗା ଅଲଗା ବାହାରିଲା। ତ ଏଇ ଜାଗାରେ ଫଙ୍କସନାଲ ମୂଲ୍ୟ ବାହାର କରିବା ପାଇଁ ସେଥିପାଇଁ ଏଠି ଯେତେବେଳେ ଲେଖା ହୁଏ, ଏଠି ଲେଖାଯାଏ କ'ଣ କହିଲା, ଗୋଟେ କଣ୍ଡିସନ ଆପ୍ଲାଏ କରାଯାଏ, whereas x is not equal to 1। X 1 ଯଦି ହେଇଯିବ, ହବ, 1 ଯଦି ହେଇଗଲା, ଏ ଫଙ୍କସନର ମୂଲ୍ୟ ଅନଡିଟରମାଇଣ୍ଡ ହେଇଯିବ। ଯେତେବେଳେ 1 ନ ହବ, 1 ବ୍ୟତୀତ, ଏକ୍ସେପ୍ଟ 1 ବା x is not equal to 1, ତାହେଲେ ତମେ ଏ ଫଙ୍କସନଟା ଏକ୍ଜିଷ୍ଟ କରିବ, ଏ ଫଙ୍କସନର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଓକେ, ତ ଏମିତି ସେ କଣ୍ଡିସନ ଦେଇଥିବ। ତାପରେ ପର ସମୟରେ କଣ୍ଡିସନ କାହିଁକି ଦେଲା? 1 ଦ୍ୱାରା 1 ପକେଇଲେ, ଆମେ 1 ପକେଇକି ହିଁ ଏ ଫଙ୍କସନର ମୂଲ୍ୟଟା ବାହାର କରିପାରିବା ବୋଲି ବହୁତ ଚାଲିଲା। ପରବର୍ତ୍ତୀ ସମୟରେ ମଧ୍ୟ 1 ପକେଇକି ବାହାର କରିଛି। କେମିତି ବାହାର କରିବା? କେମିତି ବାହାର କରିବା ପାଇଁ ଗ୍ରୀସରେ ଆରମ୍ଭ ହେଲା, ଗ୍ରୀକରେ ଆରମ୍ଭ ହେଲା। ଗ୍ରୀକରେ ଜାଣିନ ସବୁ ଯାକ କ'ଣ, ସବୁ ମାଥମେଟିକ୍ସିଆନ ସବୁ ଯାକ ଯେତେ ସବୁ ରହିଲେ ସବୁ ଗ୍ରୀକରେ, ଗ୍ରୀକରୁ ସବୁ ମାଥମେଟିକ୍ସ ଷ୍ଟାର୍ଟିଂ। ତ ସେଥିରୁ ଆସି ଲିମିଟ, କାଲକୁଲସ୍ ଶବ୍ଦ ଗୁଡ଼ା ସବୁ ଆସିଛି। ସେମାନେ ବହୁତ ଚେଷ୍ଟା କଲେ ଏଇଗୁଡ଼ାକୁ ଆମେ ହଟେଇବା, ଏଇ ଯୋଉ କଣ୍ଡିସନଟା ଦେଇଛି ଆକୁ ଆପ୍ଲାଏ କରେନି, ଏଇ କଣ୍ଡିସନଟା ପକେଇକି ହିଁ କରିବାକୁ ପଡ଼ିବ। ତ ଏଇଟାକୁ ହଟେଇକି ବିଭିନ୍ନ ପ୍ରକାର ଆପ୍ଲାଏ କଲେ, ଏଇଟା ପଡ଼ିଲେ ତାର ଆନ୍ସରଟା ପ୍ରକୃତରେ କେତେ ବାହାର କରି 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 ବାହାର କଲେ, ତ ସେଇଠୁ ବାହାର କଲେ କାଲକୁଲସ୍ ପ୍ରୋସେସଟା ସେଇଠୁ ବାହାରିଲା। ତ ଏଇଟା ଜେନେରାଲଟା ଛୋଟଟା ଅଛି, ତେଣୁ ତାକୁ ଲିମିଟ ପ୍ରୋସେସରେ କରାଗଲା। ତ ସେଇଠୁ ବାହାରିଲା ଆମର ଲିମିଟ। ତାପରେ ଲିମିଟ ବହୁତ ଗୁଡ଼ିଏ ଜିନିଷ ଅଛି। ତେଣୁ ଲିମିଟ ପଢ଼ିବା ପୂର୍ବରୁ ପ୍ରଥମେ କାହାର ଲିମିଟ ବାହାର କରିବା? ଲିମିଟ ତ ନୁହେଁ, ଲିମିଟ ଅଛି ପ୍ରୋସେସ। ଲିମିଟ ପଢ଼ିବା ପୂର୍ବରୁ କାହାର ଲିମିଟଟା ବାହାର କରିବା? ନାଇଁ, ଫଙ୍କସନର ଲିମିଟ ବାହାର କରିବା। ତଥାପି ଟିକେ କହିଦେଉଛି, ଫଙ୍କସନ ଡେଫିନେସନ କହିବି। Limit is a fundamental part of calculus. Calculus ଯଦି ଗୋଟେ ବିଲ୍ଡିଂ ହୁଏ, ତ କାଲକୁଲସର ଫଣ୍ଡାମେଣ୍ଟାଲ ଫାଉଣ୍ଡେସନଟା ହେଉଛି ଲିମିଟ। କାରଣ ଲିମିଟ ନ ଜାଣିଲେ କାଲକୁଲସର କୌଣସି ବି ପାର୍ଟକୁ ବା ଡେରିଭେଟିଭ ହଉ, ଇଣ୍ଟିଗ୍ରେସନ ହଉ, କୌଣସି ପାର୍ଟକୁ ଟଚ୍ କରିପାରିବ ନାହିଁ। ତେଣୁ ଲିମିଟ ହେଉଛି basic and important parts of the process calculus. ଏଇ କାଲକୁଲସ୍ ପ୍ରୋସେସର ମେନ୍ ପାର୍ଟ ଲିମିଟ ବିଷୟରେ ଜାଣା। ଆଉ ଲିମିଟ ଜାଣିବାଟା ବେଶୀ ବି କିଛି ଇମ୍ପୋର୍ଟାନ୍ସ ନୁହେଁ, ସେ ବହୁତ ଇଜି ଆଉ ବହୁତ ମଜା ପାଠଟା ଲିମିଟଟା। ଦେଖ, limit is the fundamental part of calculus in which, ଯୋଉଥିରେ କି ଆମେ କ'ଣ କରିବା, we find out the value of function. ଫଙ୍କସନର ଆମେ ଭ୍ୟାଲୁ ବାହାର କରିବା। କୋଉ ଭ୍ୟାଲୁ ବାହାର କରିବା ନା, by using close neighborhood of that function at a point. ତାର ନେବରହୁଡ ପଏଣ୍ଟ ମାନଙ୍କୁ ନେଇକି ବାହାର କରିବା। ବୁଝିପାରିଲେନି ତ? ଭଲ ଦେଖାଉଛି। ସେଇ ଏକ୍ଜାମ୍ପଲଟା ମୁଁ ନେଉଛି, f of x is equal to x plus 1। ଛୋଟ ଫଙ୍କସନଟା ନେଉଛି, ଜେନେରାଲ ଫଙ୍କସନ ତ ଜାଣିପାରିବ। ତ ଏଠି ଯଦି ମୁଁ ଗୋଟେ ପଏଣ୍ଟ ନେବି 2, 2 ପଏଣ୍ଟରେ ଫଙ୍କସନର ମୂଲ୍ୟଟା କେତେ ହେବ, ଫଙ୍କସନର ଭ୍ୟାଲୁଟା କେତେ ଆସିବ ଦେଖ। 2 plus 1 is equal to ଆସିବ 3। ଯଦି ମୁଁ 2 ନେଉଛି, ତ ଫଙ୍କସନର ଭ୍ୟାଲୁଟା ଆସୁଛି 3। ତ ଏଇଗୁଡ଼ା ତ ଭ୍ୟାଲୁ ଆସୁଛି, ଏଥିରେ ଲିମିଟର ଭ୍ୟାଲୁ ଆମର କିଛି ଆବଶ୍ୟକତା ପଡ଼ୁନି।
ତ ଯୋଉଠି ଫଙ୍କସନର ଭ୍ୟାଲୁ ପଏଣ୍ଟ, ଯୋଉ ପଏଣ୍ଟ ପକେଇଲେ, ଏକ୍ସ ଜାଗାରେ ଯେଉଁ ପଏଣ୍ଟ ପକେଇଲେ ଫଙ୍କସନାଲ ଭ୍ୟାଲୁ ଆମେ ଜାଣିପାରୁନେ, ଅନଡିଟରମାଇଣ୍ଡ ଫର୍ମ ରହିଯାଉଛି, ସେଇ ଜାଗାକୁ ସଲ୍ଭ କରିବା ପାଇଁ ଲିମିଟିଂ ପ୍ରୋସେସଟା ୟୁଜ୍ କରାଗଲା। ତା ମାନେ ନୁହେଁ ଯେ ଲିମିଟିଂ ପ୍ରୋସେସ କେବଳ ଅନଡିଟରମାଇଣ୍ଡ ଫଙ୍କସନ ପାଇଁ ୟୁଜ୍ କରାଯିବ। ଲିମିଟିଂ ପ୍ରୋସେସ ଯେତେବେଳେ ବାହାରିଲା, ତ ଲିମିଟିଂ ପ୍ରୋସେସଟା ସବୁ ଫଙ୍କସନ ପାଇଁ ୟୁଜ୍ କରାଗଲା। ସବୁ ଫଙ୍କସନ ପାଇଁ ଦେଖିବା ଟ୍ରୁ ଅଛି କି ନାହିଁ, ଏକ୍ଜିଷ୍ଟ ଅଛି କି ନାହିଁ, ତ ଦେଖିଲା। ତ ଏଇଟାକୁ ମଧ୍ୟ ଲିମିଟିଂ ପ୍ରୋସେସ, ଲିମିଟିଂ ଭ୍ୟାଲୁ, ଏଇଟା ହେଲା ଆମର ଫଙ୍କସନାଲ ଭ୍ୟାଲୁ, ଫଙ୍କସନାଲ ଭ୍ୟାଲୁ। ତ ଲିମିଟିଂ ପ୍ରୋସେସଟା ଏଇ ଫଙ୍କସନରେ ୟୁଜ୍ କରାଗଲା। ସେଟା ମୁଁ ଡେଫିନେସନ କେମିତି ୟୁଜ୍ କରାଗଲା ଆଉ ଲିମିଟିଂ ଭ୍ୟାଲୁ ତାର ଭ୍ୟାଲୁଟା କେତେ ବାହାରିଲା। ତ ଲିମିଟିଂ ଭ୍ୟାଲୁ କହିଛି ଯେ ଯୋଉ ପଏଣ୍ଟଟା ୟୁଜ୍ କରାଯିବ, ସେଇ ପଏଣ୍ଟ କେବେ ଲିମିଟରେ ୟୁଜ୍ କରାଯିବ ନାହିଁ, ତାର ପାଖାପାଖି ପଏଣ୍ଟକୁ ନେବା। ସପୋଜ ଏଇଟା ଗୋଟେ ନମ୍ବର ଲାଇନ୍ ହେଲା, ଏଇଟା 1 ହେଲା, 2 ହେଲା, 3 ହେଲା, 4 ହେଲା। ଫଙ୍କସନାଲ ଭ୍ୟାଲୁରେ ଡାଇରେକ୍ଟ 2ଟା ୟୁଜ୍ କରାଯିବ। ଗ୍ରାଫିକାଲ ମେଥଡ଼ ଅଛି, ବୁଝେଇଦେବି ପରବର୍ତ୍ତୀ ସମୟରେ। ତ ବର୍ତ୍ତମାନ ତ ଫଙ୍କସନାଲ ଭ୍ୟାଲୁ ମାନେ ଏଇଠି 2ଟାକୁ ୟୁଜ୍ କରାଗଲା, ତ ଗୋଟେ ମୂଲ୍ୟ ପାଇଲେ 3। ଯେତେବେଳେ ଲିମିଟିଂ ପ୍ରୋସେସରେ କରିବା, ଏ ଫଙ୍କସନକୁ ସଲ୍ଭ କରିବା, ତ 2 ୟୁଜ୍ କରିବା, 2ର ପାଖାପାଖି କିଛି ସଂଖ୍ୟା ୟୁଜ୍ କରିବା। ଧର 2ର ପାଖାପାଖି ସଂଖ୍ୟା କିଏ କିଏ ରହିଲେ? ଯଦି 2ର ଡାହାଣ ପଟକୁ ଯିବା, ଆମେ ପାଇବା 2.01, 2.001, 2.0001। ତା ଲେଫ୍ଟ ସାଇଡ୍ ଯିବା, ତାର ପଡ଼ୋଶୀ ସବୁ ପାଇବା କେତେ? ଯାହା 1.9 ପାଇବା, 1.99 ପାଇବା, 1.999 ପାଇବା। ହେଲା। ତ ଲିମିଟ ଯେତେବେଳେ ପଢ଼ା ହୁଏ ବା ଲିମିଟିଂ ପ୍ରୋସେସରେ ଯେତେବେଳେ କରିବା, ତ ଆମେ କ'ଣ କରିବା? ଯୋଉ ପଏଣ୍ଟଟା ହେଉଛି 2 ପଏଣ୍ଟରେ ବାହାର କରିବା ତାର ମୂଲ୍ୟଟା, ଫଙ୍କସନାଲ ଭ୍ୟାଲୁଟା 2 ପଏଣ୍ଟରେ ବାହାରିଲା 3। ତ ଲିମିଟ କହୁଛି ଯେ 2 ପଏଣ୍ଟଟା ନିଆଯିବ ନାହିଁ। ତ ଯୋଉ ପଏଣ୍ଟରେ ଆମେ ଫଙ୍କସନର ଭ୍ୟାଲୁଟା ବାହାର କରିବାକୁ ଯିବା, ସେ ପଏଣ୍ଟଟାକୁ ତମେ ନିଅନି। ତାହେଲେ କାହାକୁ ନେବା ନା ତାର ପାଖାପାଖି କ୍ଲୋଜଲି ପଏଣ୍ଟ ଗୁଡ଼ା ସବୁ ନିଅ, ତାପରେ ତାର ଆନ୍ସର ଦେଖ କେତେ ଆସୁଛି। ତ ନିଆଗଲା, ଯଦି f of x is equal x plus 1 ହେଲା, ତାର 2 ନେବାନି, ତୋର ପାଖାପାଖି ତିନିଟା ପଏଣ୍ଟ ନିଅ। ଯଦି 2.01 ନେଉଛେ, ତ ମୂଲ୍ୟ ଆସୁଛି କେତେ? 2.01 ପ୍ଲସ୍ 1, ତ ଆସୁଛି ଆମର 3.01। ଯଦି 2.001 ନେଉଛେ, ତାହେଲେ ଆସିବ 3.001। ତ ଜାଣିଛ ଏଟା କାହିଁ କରିବ। ଯଦି 2.0001 ନେଉଛେ, ତାହେଲେ ଆନ୍ସର ଆସିବ 3.000। ଏକ୍ଜାକ୍ଟଲି ଯଦି 1.9 ନେଉଛେ, ତାହେଲେ ଆସିବ 1.9 ପ୍ଲସ୍ 1, ତ କେତେ ଆସିବ? 2.9। ଯଦି 1.99 ନେଉଛେ, ତାହେଲେ ଆନ୍ସର ଆସିବ 2.99। କୋଉଟା? ଏ ଫଙ୍କସନ ମୂଲ୍ୟଟା ଆସିବ 2.99। ଯଦି 1.999 ନେଉଛେ, ତାହେଲେ ଆସିବ ଆମର 2.999। ତ ବୁଝିଗଲା କ'ଣ ଲିମିଟଟା? ଲିମିଟ କହୁଛି କିଛି ନାହିଁ, ଆମେ ଯୋଉ ଫଙ୍କସନର ଭ୍ୟାଲୁଟା ବାହାର କରୁଛେ ଗୋଟେ ପଏଣ୍ଟରେ, ଯଦି ଏଫ୍ ଅଫ୍ ଏକ୍ସ ଗୋଟେ ଫଙ୍କସନ ହେଲା, ଏଫ୍ ଅଫ୍ ଏକ୍ସ ର ହେଲା ଏକ୍ସ ପ୍ଲସ୍ 1, ସେଇ ଫଙ୍କସନଟା ହେଲା। ଯଦି ଗୋଟେ ପଏଣ୍ଟ ନେବା, ଏକ୍ସ ର ମୂଲ୍ୟକୁ 2 ନେବା, ଏଇଟା ହେଲା ଗୋଟେ point at a function, sorry, function at a point। ତ 2 ପଏଣ୍ଟରେ ଫଙ୍କସନର ମୂଲ୍ୟ ଆସୁଛି ଏଠି 3, ତମେ ଡାଇରେକ୍ଟ ଆନ୍ସର ବାହାର କରିଦେଲ। ଯଦି ଆମର ଏଇଟାକୁ ଲିମିଟିଂ ପ୍ରୋସେସରେ ଏଇ ଫଙ୍କସନ ମୂଲ୍ୟଟା ବାହାର କରିବା, ଏଇଟା କ'ଣ? Direct substitute method. Direct କ'ଣ କଲେ? ପଏଣ୍ଟଟାକୁ ଫଙ୍କସନ ଉପରେ ପକେଇଦେଲେ ବା ସେଇ ମୂଲ୍ୟଟାକୁ ବା ସେଇ ଭ୍ୟାଲୁଟାକୁ ଫଙ୍କସନ ଉପରେ ପକେଇଦେଲେ, ଆନ୍ସର ବାହାର କଲା, ଡାଇରେକ୍ଟ ପୁଟିଂ କରିଦେଲେ। ଯଦି ଆମେ ଲିମିଟିଂ ପ୍ରୋସେସରେ ଏଇ ଫଙ୍କସନର ମୂଲ୍ୟଟା ବାହାର କରିବା, ତାହେଲେ କ'ଣ କରିବା? ଯୋଉ ପଏଣ୍ଟରେ ବାହାର କରିବା, ସେଇ ପଏଣ୍ଟଟାକୁ ଆମେ ଡାଇରେକ୍ଟ ନେବାନି। ଲିମିଟ କହୁଛି ଯୋଉ ପଏଣ୍ଟରେ ତମେ ଫଙ୍କସନ ବାହାର କରୁଛ ଆନ୍ସର, ସେଇ ପଏଣ୍ଟଟାକୁ କେବେ ବି ଡାଇରେକ୍ଟ ନେବନି। ତାହେଲେ ସେଇ ପଏଣ୍ଟର ପାଖାପାଖି ନମ୍ବର ଗୁଡ଼ା ନେଇ ନେଇ ଆସିବ। ଧର ଏଇଟା 2 ଅଛି, ଏଇଟା 3 ଅଛି, ଏଇଟା 1 ଅଛି। ତ ସେ ଯଦି ଡାଇରେକ୍ଟ ପଏଣ୍ଟ ନେବନି, ଏଇ ଆଡ଼ୁ ନେଇ ନେଇ ଚାଲିବ। ଏଇଟା ନବ, ତାପରେ ଏଇଟା ନବ, ତାପରେ ଏଇଟା ନବ, ଏଇଟା ନବ, approaches tends to close near to 2 point ପାଖ ନବ। ଇଆଡ଼ୁ ନବ, ଇଆଡ଼ୁ ନେଇ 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 ଗୋଟେ ଇଆଡ଼ୁ ଗୋଟେ ପଏଣ୍ଟ। ମୁଁ ତିନିଟା ପଏଣ୍ଟ ନେଇଛି, ତମେ ଆହୁରି ଅସଂଖ୍ୟ ନେଇପାରିବ। ଲିମିଟ ଆହୁରି 1000 ପଏଣ୍ଟ ନିଆହେଇଛି। ନିଆଯାଇଛି, ନବ ନବ ନବ, ନେଇ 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 ଏଇ ପର୍ଯ୍ୟନ୍ତ ଆସିବ। ଦେଖିବ, ଏପଟର ପକେଇଲା ପରେ ଗୋଟେ ମୂଲ୍ୟ ଆସିବ, ଏପଟେ ପକେଇଲା ପରେ ଅଲଗା ଅଲଗା ମୂଲ୍ୟ ଆସିବ ଯଦିଓ, କିନ୍ତୁ ଏହାର ମୂଲ୍ୟ କିଛି ଗୋଟେ ସଂଖ୍ୟାର ପାଖାପାଖି ଆସିବ। ଯେମିତି ଦେଖ, 2.01 ନେଲା ବେଳକୁ ଆସୁଛି 3.01। ଏଇଟା ନେଲା ବେଳକୁ ଏଇଟା ଆସୁଛି, ଏଇଟା ନେଲା ବେଳକୁ ଆସିବ। 2ର ପାଖାପାଖି ସଂଖ୍ୟା ଆଗକୁ ନେଲା ବେଳକୁ 3ର ପାଖାପାଖି ସଂଖ୍ୟା ଗୋଟେ ଆସୁଛି। ଏପଟ ସେମିତି ପଛକୁ ନେଲା ବେଳକୁ ଇଏ ମଧ୍ୟ 3ର ପାଖାପାଖି ସଂଖ୍ୟା ଆସୁଛି। ତ ଆମେ ଯଦି 2ର ନେବରହୁଡ ନେଉଛେ, 2ର ପଡ଼ୋଶୀ ନେଉଛେ, 2ର ପାଖାପାଖି କିଛି ରିଅଲ ନମ୍ବର ନେଉଛେ, ତାହେଲେ ଆମର ଆନ୍ସର ଆସୁଛି କ'ଣ? ଥ୍ରୀର ପାଖାପାଖି ଆସୁଛି। ଯଦି ଟୁର ପାଖାପାଖି ଆସିଲା, ଲିମିଟ୍ କହୁଛେ ଦେଖ, ଯଦି ଧୀରେ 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 ଟୁରୁ ପାଖାପାଖି ପାଖାପାଖି ଟୁ ଆଡ଼କୁ ଆସିଲା, ଏପଟକୁ ଆସି ଆସି ଟୁ ପାଖକୁ ଆସିଲା, ଯଦି ଡାଇରେକ୍ଟ ଟୁ ନେଇଯିବ ତାହେଲେ ଥ୍ରୀ ଆସିବ। ତେଣୁ ଟୁର ପାଖାପାଖି ସଂଖ୍ୟା ନେଲେ ତ ଫଙ୍କସନାଲ ତାର ମୂଲ୍ୟଟା ବାହାରୁଛି, ତ ଫଙ୍କସନର ମୂଲ୍ୟଟା ବାହାରୁଛି ଥ୍ରୀର ପାଖାପାଖି। ତ ଏଠି ଲିମିଟ୍ କହିଲେ ଯଦି ଲିମିଟ୍ ଆଉ ଯଦି ତାର ଆନ୍ସର କ'ଣ କରିବା? ଯଦି ଫଙ୍କସନର ଆମେ ଲିମିଟ୍ କରିବା, କୋଉ ଫଙ୍କସନର ଯଦି ଲିମିଟ୍, କୋଉ ଫଙ୍କସନର x plus 1, ଏଇ ଫଙ୍କସନ ଯଦି ଆମେ ଲିମିଟ୍ ବାହାର କରିବା, ତାହେଲେ କ'ଣ ନେଲେ? ପଏଣ୍ଟ ଏଫ୍ ଅଫ୍ ଟୁ ନେଉଛେ, ଏଫ୍ ଅଫ୍ ଏକ୍ସ ଜାଗାରେ ଫଙ୍କସନ ଅନୁସାରେ ଏଫ୍ ଅଫ୍ ଟୁ ନେଉଛେ। ଏଥିରେ କ'ଣ ନେବା? ଏକ୍ସଟା ଟେଣ୍ଡସ୍ ଟୁ ଟୁ ନେବା ବା ଆପ୍ରୋଚେସ୍ ଟୁ ଟୁ ବା closely, very closely to two। ତ କେତେ ଆସିବ? Is equal to three। ତ ଏତିକି ରହିଲା ଆମର ଲିମିଟ୍। ଯଦି ଏକ୍ସ ପ୍ଲସ୍ ୱାନ୍ ଫଙ୍କସନର ଆମେ ଲିମିଟ୍ ପ୍ରୋସେସରେ ବାହାର କରୁଛେ, ତାହେଲେ କ'ଣ କରିବା? କେଉଁ ପଏଣ୍ଟରେ? ଟୁ ପଏଣ୍ଟରେ। କିନ୍ତୁ ଲିମିଟ୍ କରୁଛେ, ଟୁ ପଏଣ୍ଟରେ ନେବାନି। ସେଇ ଫଙ୍କସନରେ ଆମେ ଟୁ ପଏଣ୍ଟକୁ ନେଉଥିଲେ, ଏଇଥିରେ କିନ୍ତୁ ଟୁ ପଏଣ୍ଟକୁ ନେବା ନାହିଁ, ଟୁର ପାଖାପାଖି ପଏଣ୍ଟ ନେବା, ଆଗକୁ କିଛି ପଛକୁ କିଛି। ଏଇ ପଏଣ୍ଟକୁ ନେଇକି ଦେଖିବା ତାର ଆନ୍ସର କେତେ ହେବ, କାହାର ପାଖାପାଖି ଅଛି। ଆମେ ଦୁଇର ପାଖାପାଖି ପଏଣ୍ଟ ଗୁଡ଼ା ନେଉଛେ, ତ ଆନ୍ସର କେଉଁ ସଂଖ୍ୟାର ପାଖାପାଖି ଆସୁଛି, ଆଉ ଯେଉଁ ସଂଖ୍ୟାର ପାଖାପାଖି ଆସୁଛି ସେଇଟା ହେଲା ତାର ଆନ୍ସର। ଯଦି ଆମେ tends to two, x is equal to ହେଲେ ଏକ୍ସର ମୂଲ୍ୟ ଦୁଇ ନେବ। ଯଦି ଏକ୍ସ ଟେଣ୍ଡସ୍ ଟୁ ଟୁ ହୁଏ, ଟୁ ବ୍ୟତୀତ ତାର ଆପ୍ରୋଚେସ୍ ଟୁ ଟୁ, ମାନେ ଟୁର ପାଖାପାଖି ସଂଖ୍ୟା ନେଇକି ତମେ ଟୁ ପର୍ଯ୍ୟନ୍ତ ଯିବ, ତାହେଲେ ଆନ୍ସର ବାହାରୁଛି ଥ୍ରୀ। ତାକୁ ଜେନେରାଲ ଫର୍ମରେ କେମିତି ଲେଖିବା? ଲିମିଟ୍ ଏକ୍ସ ପ୍ଲସ୍ ୱାନ୍ ଗୋଟେ କ'ଣ? ଗୋଟେ ଫଙ୍କସନ୍। ଏକ୍ସ ଟେଣ୍ଡସ୍ ଟୁ ଟୁଟା ଗୋଟେ କ'ଣ? ଗୋଟେ ପଏଣ୍ଟ। ତ ସେଇ ପଏଣ୍ଟ ଆମେ ଟୁ ଥ୍ରୀ ଦେବା। ଆମ ଜେନେରାଲ ଫର୍ମ ପଏଣ୍ଟ କ'ଣ? ଗୋଟେ ଏ ନେବା ଗୋଟେ ପଏଣ୍ଟ is equal to ଏଇଟା କ'ଣ? ଏଇଟା ହେଲା ଆମର ଲିମିଟିଂ ଭ୍ୟାଲୁ। ଲିମିଟିଂ ଭ୍ୟାଲୁ, ତ ଲିମିଟିଂ ଭ୍ୟାଲୁକୁ ସର୍ଟରେ କ'ଣ କହନ୍ତି? Small L. ଏଟା ହେଲା ଲିମିଟ୍ ଲେଖିବାର process. Limit x tends to a, ଏଟାକୁ ପଢ଼ନ୍ତି ଟେଣ୍ଡସ୍ ଟୁ ଏ ବା approaches to, A P P R O A C H E S, approaches to ବା nearly, very nearly, very nearly, ଏସବୁ ରିଡ଼ିଂ କରାଯାଏ। Limit x tends to a, a ନୁହଁ, ଏ ପଏଣ୍ଟରେ ବାହାରୁଛି ଲିମିଟ୍, ଏ ନୁହଁ ବଟ୍ ଏର ପାଖାପାଖି। ଏଇଟା ହେଲା ଲିମିଟିଂ, ଯାହା ବାହାରିବ, ଯାହାର ପାଖାପାଖି ବାହାରିବ। Limit x f of x x tends to a is equal to L, ଏଇଟା ବାହାରିବ। ତମେ କହିବ ଯଦି ଏମିତି ତ ଡାଇରେକ୍ଟ ବାହାରି ପଡୁଛି ଏଫ୍ ଅଫ୍ ଏକ୍ସ, ଏକ୍ସ ର ମୂଲ୍ୟ ବୋଲେ, ଏମିତି ଲିମିଟିଂ ପ୍ରୋସେସ ବାହାର କଲେ ଏମିତି ଛଅ ସାତଟା ଲେଖା ମୂଲ୍ୟ ପକେଇବା ବାହାର କରିବା କି? ଏଇଟା ଆମେ ଜାଣେ ତ ଏମିତି ବାହାର କରାଗଲା। ତାପରେ ପରେ ବହୁତ ୟୁଜିଂ ମେଥଡ ୟୁଜ୍ କରିକି ଲିମିଟିଂ ଭ୍ୟାଲୁଟା ବାହାର କରାଯାଇଛି। ସର୍ଟରେ ସବୁ ବାହାରିବ। ଏମିତି ସବୁ ପ୍ରଥମେ ବାହାର କରାଗଲା। ତାପରେ ଆଗକୁ ଯୋଉ କ୍ୱେଶ୍ଚିନ୍ ଆନ୍ସର କଲାବେଳେ କଣ ସବୁ ଲିମିଟ୍ ପ୍ରୋସେସର ମୂଲ୍ୟ ବାହାର କରିବ, କଣ ସବୁ 10ଟା ଛଅଟା ସାତଟା ଲେଖା ମୂଲ୍ୟ ନେବା କି? ନା, ଏମିତି ନେବା ନାହିଁ। ତ କେବଳ ଏଇଟା ବୁଝିବା ପାଇଁ କରାଯାଉଛି। ଲିମିଟ୍ କିଛି ନାହିଁ, ଗୋଟେ ଫଙ୍କସନ୍ ଆଉ ଲିମିଟ୍ ଭିତରେ ପାର୍ଥକ୍ୟ ନାହିଁ। ଲିମିଟ୍ କ'ଣ? ଅନଡିଟରମାଇଣ୍ଡ ଫଙ୍କସନ୍ ମାନଙ୍କର ମୂଲ୍ୟ ବାହାର କରିବା ପାଇଁ ଯେଉଁ ପ୍ରୋସେସ୍ ୟୁଜ୍ କରାଗଲା, କାଲକୁଲସ୍ ପ୍ରୋସେସର ଗୋଟେ ପାର୍ଟ ଲିମିଟ୍ ପ୍ରୋସେସ୍ ଆମେ ୟୁଜ୍ କରୁଛେ। ଲିମିଟ୍ ପ୍ରୋସେସ୍ କହିଲେ କିଛି ନାହିଁ ଯେ ଫଙ୍କସନର ଯେଉଁ ମୂଲ୍ୟ ଗୁଡ଼ାକ ବାହାରୁ ନାହିଁ, ଅନଡିଟରମାଇଣ୍ଡ ଫର୍ମ ରହୁଛି, ସେଗୁଡ଼ାକ ଲିମିଟିଂ ପ୍ରୋସେସରେ ବାହାର କରାଯାଉଛି। ତ ଲିମିଟିଂ ପ୍ରୋସେସଟା କ'ଣ? ସେଇ ଫଙ୍କସନରେ ଯେଉଁ ପଏଣ୍ଟରେ ବାହାର କରୁଛେ ଫଙ୍କସନ ମୂଲ୍ୟ, ସେଇ ପଏଣ୍ଟଟାକୁ ଡାଇରେକ୍ଟ ପୁଟ୍ କରୁଥିଲେ। କିନ୍ତୁ ଲିମିଟ୍ ପ୍ରୋସେସରେ ସେ ପଏଣ୍ଟର ଆସପାସ ନମ୍ବର ବା ପାଖାପାଖି ପଡ଼ୋଶୀ ନମ୍ବର କିଛିଟା ନେଇକି ସେଇ ଫଙ୍କସନ ଯେମିତି ପଏଣ୍ଟଟା ପୁଟ୍ କରୁଥିଲେ, ସେ ପଏଣ୍ଟ ବଦଳରେ ତା ପଏଣ୍ଟ ପାଖାପାଖି ପଏଣ୍ଟ ଗୁଡ଼ା ଖାଲି ପୁଟ୍ କରିବ। ପୁଟ୍ କଲା ପରେ ଯେଉଁ ଆନ୍ସରଟା ଆସିବ, ସେ କୋଉ ନମ୍ବରର ପାଖାପାଖି ଆସୁଛି, ତ ସେଇଟା ହେଉଛି ତାର କ'ଣ? Limiting value answer. ତ ଲିମିଟିଂ ପ୍ରୋସେସରେ ଯେତେବେଳେ ବାହାର କରିବା, ତା ପୂର୍ବରୁ କିଛି ଫଙ୍କସନ ବିଷୟରେ ମୁଁ କିଛି ଡେଫିନେସନ ଲେଖିଦେବି, ତ ଟିକେ ଜାଣିଦେଇଥାଅ ହେଲା। ତ ପ୍ରଥମେ ଫଙ୍କସନ କ'ଣ ଆଗକୁ ତ ପଢ଼ିବ, ତଥାପି ଟିକେ ଫଙ୍କସନ ବିଷୟରେ ଟିକେ କହିଦେଉଛି। ତ ଫଙ୍କସନ କ'ଣ ନା, ଫଙ୍କସନ ହେଉଛି କ'ଣ? The function is a rule. Function ହେଉଛି ଗୋଟେ ରୁଲ୍ or relation ହେଲା।
Function is a rule or relation that ଯିଏକି ଆମକୁ ଦିଏ assign. Function is a rule or relation that assign one output. ଗୋଟେ ଆମକୁ ଦିଏ, ଗୋଟେ ଆମକୁ ଗୋଟେ କ'ଣ assigns an output for each given input. Computer method ଭଳିଆ। ଫଙ୍କସନ୍ ହେଉଛି କ'ଣ? Function is a rule or ଗୋଟେ ରିଲେସନ୍ ବି ବୁଝେଇବ, ଯିଏ କି ଆମକୁ ଦିଏ କ'ଣ? ଗୋଟେ ଆଉଟପୁଟ୍ ଆମକୁ ଦିଏ। କାହା ପାଇଁ? କାହାର ଆଉଟପୁଟ୍ ଦବ? ଫର୍ ଇଚ୍ ଗିଭେନ୍ ଇନପୁଟ୍। ପ୍ରତ୍ୟେକ ଗୋଟେ ଗୋଟେ ଇନପୁଟ୍ ପାଇଁ ସେ ଆମକୁ ଗୋଟେ ଆଉଟପୁଟ୍ ଦବ। ଯେମିତି example, f of x is equal to 3x minus 1। ଏଇଟା ହେଲା ଫଙ୍କସନ୍। ତ ଏଇଠି କ'ଣ କରିବ? ଗୋଟେ ଇନପୁଟ୍ ନେବା, ଧର x is equal to ଆମକୁ ନେବା 0 ନେବା, f of 0। ଯଦି ଆମେ ଇନପୁଟଟା 0 ନେବା, ତା ପାଇଁ ଗୋଟେ ସେ ଆମକୁ ଆଉଟପୁଟ୍ ଦେବ 3 into 0 minus 1 is equal to minus 1। ତ ଆଉଟପୁଟ୍ ଦେଲା minus 1 for a given input 0। ତ ଏମିତି କିଛି ଇନପୁଟ୍ ଦେଲେ ସେ କିଛି ଆଉଟପୁଟ୍ ବାହାର କରୁଥିବ। ତ ଏଇ ଇନପୁଟ୍ ଗୁଡ଼ା ଧର f1 ବାହାର କରିବା, 3 into 1 minus 1 is equal to 2 ଆସିବ। F minus 1 ବାହାର କରିବା, 3 into minus 1 minus 1, ତ ଏଗୁଡ଼ାର ମାଇନସ୍ 4। ତ ଏଗୁଡ଼ା ରହିଲା ଇନପୁଟ୍, ଏଇସବୁ ଗିଭିଂ ଆଉଟପୁଟ୍। ଏଇ ଯେଉଁ ଆଉଟପୁଟ୍ ଗୁଡ଼ା ସବୁ ଆମେ ବାହାରିଲା, ଏଇ ଆଉଟପୁଟ୍ ଗୋଟେ ଗୋଟେ ଗିଭିନ୍ ଇନପୁଟ୍, ଗୋଟେ ଗୋଟେ ଇନପୁଟ୍ରୁ ଆଉଟପୁଟ୍ ବାହାରିଲା। ତାପରେ ଫଙ୍କସନ୍ ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଡୋମେନ୍, ଗୋଟେ ରେଞ୍ଜ। 0, 1, -1 ଏସବୁ ଇନପୁଟ୍ ଭ୍ୟାଲୁ। ଏଗୁଡ଼ା ସବୁ କହନ୍ତି 0, 1, -1, ଏଇସବୁ କହନ୍ତି ଆମର କହନ୍ତି ଫଙ୍କସନ୍ର ଡୋମେନ୍। ଆଉ ବାହାରିଲା କ'ଣ ଆମର? ଯୋଉଟା ବାହାରିଲା, 0 ପକେଇଲେ ଆମର ବାହାରିଲା -1। ଧର ଏଟା 0, 1, -1, ଏଗୁଡ଼ା ହେଲା ଆମର କହନ୍ତି domain of the function. Function ବୋଲେ ପଢ଼େ, ଖାଲି ଟିକେ ଜାଣିଦେଇ ତ ଫଙ୍କସନ୍ ଦୁଇଟା ପାର୍ଟ ଅଛି, ଗୋଟେ ଡୋମେନ୍ ଆଉ ଗୋଟେ ରେଞ୍ଜ, ଗୋଟେ ଇନପୁଟ୍ ଭ୍ୟାଲୁ, ଗୋଟେ ଆଉଟପୁଟ୍ ଭ୍ୟାଲୁ। ଫଙ୍କସନ୍ କହିଲେ ଗୋଟେ ଆଉଟପୁଟ୍ ଆମକୁ ଦବ କୋଉଟା ଯୋଉ ନିୟମରେ। ଏଇଟା ଗୋଟେ ମାନେ ଗୋଟେ ଗ୍ରୁପ୍ ବା ଏଇଟା ଗୋଟେ ତମର ଫର୍ମୁଲା। ଫଙ୍କସନ୍ ହେଇଛି କହିଲା ଗୋଟେ ଫର୍ମୁଲା, ଯୋଉ ଫର୍ମୁଲା କି ଆମକୁ ଗୋଟେ ସୂତ୍ର ଦବ, ଆନ୍ସର ଦବ। କୋଉ ଆନ୍ସର ଦବ? ସେଥିରେ ଯଦି ଗୋଟେ ଇନପୁଟ୍ ଭ୍ୟାଲୁ ପକେଇବା 0, 1, -1, ଏଇଟା ହେଲା ଆମର କ'ଣ ଡୋମେନ୍। ତ ଆମର କ'ଣ କ'ଣ 0 ପକେଇଲେ ବାହାରିଥିଲା -1, ଏପଟେ ବାହାରିଲା 2, ଏପଟେ ବାହାରିଲା -4। ଏଇ ଯୋଉ ଗୁଡ଼ା ଆନ୍ସର ବାହାରିଲା, ଏଇଟା କହନ୍ତି ରେଞ୍ଜ। ତ ଏଇ ରେଞ୍ଜ ଗୁଡ଼ା ହେଲା ଗୋଟେ ଇନପୁଟ୍ ଡୋମେନ୍, ଗୋଟେ ହେଉଛି ରେଞ୍ଜ ଆସିବ। ହେଲା, ଫଙ୍କସନ୍ ତ ପଢ଼ିବା ଆଉଥରେ ଭଲରେ ପଢ଼ିବ, ଖାଲି ଟିକେ ଜାଣିଦେଇଥା ଫଙ୍କସନ୍ କ'ଣ। ଫଙ୍କସନ୍ ହେଉଛି ଗୋଟେ ଫର୍ମୁଲା, ଯେମିତି ଗୋଟେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଗୋଟେ ଫର୍ମୁଲା ଜାଣିଛ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଗୋଟେ ଫର୍ମୁଲା। ଆମକୁ ଗୋଟେ ଆଉଟପୁଟ୍ ବାହାରିବ। ଯଦି ଏଇଠି ଯଦି ଇନପୁଟ୍ ଯଦି 5 ପ୍ଲସ୍ 3 ପଡ଼ିବ, ତ ତାର ଆଉଟପୁଟ୍ ଗୋଟେ ବାହାରିବ। ଏସବୁ ଫର୍ମୁଲା। ଏଇଟା ଗୋଟେ ଫର୍ମୁଲା ଯୋଉଥିରେ କି ଗୋଟେ ଆଉଟପୁଟ୍ ଭ୍ୟାଲୁ ଦିଏ ଆମକୁ ବା ମୂଲ୍ୟ ଦିଏ। ଏଇ ଆଉଟପୁଟ୍ ଭ୍ୟାଲୁଟା କ'ଣ? ଫଙ୍କସନାଲ ଭ୍ୟାଲୁ। ଏଇ ମୂଲ୍ୟ ଦିଏ ଗୋଟେ ଫର୍ ଇଚ୍ ଗିଭେନ୍ ଇନପୁଟ୍। ପ୍ରତ୍ୟେକ ଇନପୁଟ୍ ଭ୍ୟାଲୁ ପାଇଁ ଗୋଟେ ଗୋଟେ ଆଉଟପୁଟ୍ ଦବ, ଯେମିତି କହିଲି। ଆଉ ଇନପୁଟ୍ ଭ୍ୟାଲୁ ଗୁଡ଼ା କହନ୍ତି ଡୋମେନ୍, ଆଉଟପୁଟ୍ ଭ୍ୟାଲୁ ଗୁଡ଼ା କହନ୍ତି ରେଞ୍ଜ। ଓକେ, ତାପରେ ଡୋମେନ୍ ପଢ଼ିବା, domain of a function. Domain କହିଲି, ଇନପୁଟ୍ ଭ୍ୟାଲୁ ଗୁଡ଼ିକ କ'ଣ କହନ୍ତି? ଡୋମେନ୍ କହନ୍ତି। ଡୋମେନ୍ କ'ଣ ନା, domain is the set of all possible input value. ଯେତେ ସବୁ ପସିବଲ ଇନପୁଟ୍ ଭ୍ୟାଲ୍ୟୁ ଅଛି, ତ ସେଟାକୁ ଡୋମେନ୍ କହନ୍ତି। ବେସିକାଲି ଇନପୁଟ୍ ଭ୍ୟାଲ୍ୟୁ ହେଉଛି ଡୋମେନ୍। ତାପରେ ରେଞ୍ଜ ସେମିତି, range, it is the set of all possible output value. ହେଉଛି it is the set of all possible output value. ଏଇଟା ଆବଶ୍ୟକ ନାହିଁ, ଖାଲି ଜାଣିଦେଇ ତ ଫଙ୍କସନର ଡୋମେନ୍ ଆଉ ରେଞ୍ଜ ଦୁଇଟା ରହିଲା। ତ ମୁଁ ବର୍ତ୍ତମାନ ଲେଖାଇ ଦେଉଛି, ପଜ କରି ଲେଖ, ମୁଁ ନହେଲେ ଡାକିଦେବିନି, ଯେଉଁମାନେ ନ ଲେଖିପାରିବେ ଡାକିବି। ହଉ, ତ ଆମେ ବୁଝିପାରିଲେ ଲିମିଟ୍ସ।
କ'ଣ ବୁଝିପାରିଲେ କାଲକୁଲସ୍ ଯୋଉ ପାର୍ଟ? ଲିମିଟ୍ ଆକ୍ଚୁଆଲି କ'ଣ? ଲିମିଟ୍ ତମକୁ ଯେ ପଚାରିବେ କ'ଣ କରିବ ଯେ ଫଙ୍କସନ ଲିମିଟ୍ ଗୋଟେ ଫଙ୍କସନର ଯୋଉ ମୂଲ୍ୟଟା ବାହାର କରିବ, ଅନଡିଟରମାଇଣ୍ଡ ଫଙ୍କସନ ମୂଲ୍ୟ ନୁହଁ, ଫଙ୍କସନ ସବୁ ମୂଲ୍ୟ ବାହାରି ପାରିବ, ବଟ୍ ଅନଡିଟରମାଇଣ୍ଡ ଫଙ୍କସନର ଭ୍ୟାଲୁ ବାହାର କରିବା ପାଇଁ ହିଁ ଲିମିଟ୍ ପ୍ରୋସେସଟା ୟୁଜ୍ କରାଗଲା। ତା ମାନେ ନୁହେଁ କି ଲିମିଟ୍ ପ୍ରୋସେସଟା ସବୁ ଫଙ୍କସନ ପାଇଁ ବାହାରି ପାରିବ ନାହିଁ, ସବୁ ଫଙ୍କସନ ପାଇଁ ବାହାରି ପାରିବ, କିନ୍ତୁ ଅନଡିଟରମାଇଣ୍ଡ ଫଙ୍କସନ ପାଇଁ ହିଁ ଲିମିଟଟା ଆସିଲା। ତେଣୁ ତାପରେ କ'ଣ କରିବା? ଏଥର ବର୍ତ୍ତମାନ ବୁଝିପାରିଲେ ଲିମିଟ୍। ତାପରେ ଲିମିଟ୍ର କିଛି ମେଥଡ଼ ପଢ଼ିବା ବା ଲିମିଟ୍ର କିଛି ଗୋଟେ ଫର୍ମୁଲା ପଢ଼ିବା। ଗୋଟିଏ ଫର୍ମୁଲା, ଲିମିଟ୍ର ଫର୍ମୁଲା ସେଇଟା ନୁହଁ, ଲିମିଟ୍ର ଆକ୍ଚୁଆଲି ଫଙ୍କସନାଲ ଭ୍ୟାଲୁଟା ଠିକ୍ କି ଭୁଲ, ତ ସେଇ ଫର୍ମୁଲା ଦେଲେ ଆମେ ଶୋ କରି ଦେଖିବା ଯେ ଆର ମୂଲ୍ୟଟା ଏତିକି, ଲିମିଟ୍ର ମୂଲ୍ୟଟା ଏତିକି। ଧର ସପୋଜ ଫର୍ମୁଲାଟା ଲେଖିଦିଅ, ଆଗ ଲେଖିଦିଅ, ପଛରେ ବୁଝେଇଲେ ବି ଟିକେ ଅଡ୍ ଲାଗିବ, ଭଲ ଲାଗିବନି। ତ ଫାଷ୍ଟ ଲେଖିକି ପ୍ରାକ୍ଟିସ୍ କରିଦିଅ, ତାପରେ ଏଇଟା କେମିତି ଆସିଲା ସେଟା ମୁଁ କହିଦେବି। ତ ଗୋଟେ ଫର୍ମୁଲା ହେଉଛି, ସେ ଗ୍ରୀକ୍ ମାନେ କରିଛନ୍ତି, ଆମର ସହିତ କିଛି ନାହିଁ। ସେ ଦୁଇଟା ଟର୍ମ ନେଇଛନ୍ତି, ଡିଜିଟ୍ ନେଇଛନ୍ତି, ଆଲଫାବେଟ୍ ନେଇଛନ୍ତି ଇଂଲିଶର। ତ ଲିମିଟ୍ ତ ଆମେ କ'ଣ କରିବା, ତାର ପ୍ରୋସେସ୍ କ'ଣ, ସେ ଯୋଉ ଲିମିଟଟା ବାହାର କରିବା, ଚେକ୍ କରିବା। ଗୋଟେ ହେଉଛି, ହଁ, ତ ଲିମିଟର ଗୋଟେ ବହିର ଗୋଟେ ଡେଫିନେସନ ଅଛି, ଲେଖିଦଉଛି। ଲିମିଟର ଗୋଟେ ଡେଫିନେସନ, ଲିମିଟ ଡେଫିନେସନ ହେଉଛି କ'ଣ? ଲିମିଟିଂ ଭ୍ୟାଲୁ ଯୋଉ ଏଲ୍ଟା ଯୋଉ ବାହାରିବ, ସେଟା ଲିମିଟିଂ ଭ୍ୟାଲୁ ଲେଖିବ। ଏ ନମ୍ବର ଲିମିଟିଂ ୱାର୍ଡ ଲେଖିବା, ଠିକ ଅଛି। A number L is called limiting value. A number L is called limiting value of the function f. କେତେବେଳେ ହବ ନା as x tends to a, at a point ଯୋଉଟା at x tends to a and written as କେମିତି ଲେଖିବା? Limit x tends to a f of x is equal to L. ତ ଏଇଟା ଆମର ଲିମିଟରେ ଲେଖାଯାଏ। ଓକେ, ତ ଆଉ ଗୋଟେ ଫର୍ମୁଲା ହଉଛି କ'ଣ, ମେଥଡ୍ସ ୟୁଜିଂ ଗୋଟେ ହଉଛି ଆମର ଏଇଟା ଗୋଟେ ନାମ ମନେ ରଖିଥିବ, ଗ୍ରୀକ୍ ୱାର୍ଡ, ଏଇଟା ହଉଛି ଏପ୍ସିଲନ୍ କହନ୍ତି, ଯୋଉଟା ଗୋଟେ ଆଲଫାବେଟ୍ କହନ୍ତି ଗ୍ରୀକରେ ଆଲଫାବେଟ୍। ଆମେ ଯୋଉଟା ଇ କହୁଛେ ଏଟାକୁ ଏପ୍ସିଲନ୍ କହନ୍ତି। ଏପ୍ସିଲନ୍ ହଉଛି କ'ଣ? ଇଏ ହଉଛି ଭେରି ସ୍ମଲ୍ ପଜିଟିଭ ନମ୍ବର। ନାଁଟା ଖାଲି ମନେ ରଖିଥାଅ, କୋଉଠି ହଉଛି ୟୁଜ୍ ହଉଛି ମୁଁ କହିଦେବି। ତାପରେ ଆଉ ଗୋଟେ ହଉଛି ଡେଲ୍ଟା, ଏଟା ହେଲା ଆମର କହନ୍ତି ଡେଲ୍ଟା, ଇଏ ବି ଭେରି ସ୍ମଲ୍ ପଜିଟିଭ ନମ୍ବର, ଆଉ ସବୁ ଯାକ ଗ୍ରେଟର ଦାନ୍ 0। ତ ଏଇଟା ହଉଛି methods use in limit, epsilon delta method. ଏଇ ମେଥଡରେ ଲିମିଟଟାକୁ ଆମେ ଚେକ୍ କରିବା କେତେ ଲିମିଟଟା ଏକ୍ଜିଷ୍ଟ ଅଛି କି ନାହିଁ। ଖାଲି ଲେଖିଦିଅ, here epsilon and delta are the very very small real positive numbers. That means epsilon greater than 0, delta greater than। ଏଇ ଦୁଇଟା ତୁମକୁ ଡାଉଟ୍ ଲାଗୁଥିବ, epsilon delta କିଛି ନାହିଁ, ଇଏ ହେଉଛି ଗ୍ରୀକ୍ ମାନେ ୟୁଜ୍ କରୁଛନ୍ତି ବହୁତ ସ୍ମଲ୍ ପଜିଟିଭ ନମ୍ବର, ମାନେ 1 ନୁହଁ ବଟ୍ 0 ରୁ ଜଷ୍ଟ ସାନ, ବହୁତ ଛୋଟ, ଛୋଟିଆ ଛୋଟିଆ ଜାଗା, ଅତି ଛୋଟ ପଜିଟିଭ ନମ୍ବର, 3 4 5 3 4 ନୁହଁ, 1 ଛୋଟ କିନ୍ତୁ 0 ରୁ ଗ୍ରେଟର ଦାନ୍, ତାକୁ ନେଇକି ଲିମିଟଟା ବେସ୍ ହେଇଛି। ତ ଆଉ ଗୋଟେ ଖାଲି ଫର୍ମୁଲା ଖାଲି ଗୋଟେ କୋଉଠି ଲେଖିବି, ଗୋଟିଏ ଫର୍ମୁଲା ପ୍ରାକ୍ଟିସ୍ କରିଦେବ, ନେକ୍ସଟ ଭିଡ଼ିଓରେ ସେ ଫର୍ମୁଲା କେମିତି ଆସିଲା କହିବି, ଆଉ 14 ଏ ର ସବୁ ଯାକ ଏକ୍ସରସାଇଜ କରିବି। ତ ଗୋଟେ ଫର୍ମୁଲାଟା ମନେ ରଖିଥାଅ, Formula to check, find out limit, epsilon delta method. ଏ ଫର୍ମୁଲାଟା ଖାଲି ଲେଖ, 4-5 ଥର ପ୍ରାକ୍ଟିସ୍ କର, କେମିତି ହେଲା ଯଦି ଏନେ ବୁଝେଇବି କଷ୍ଟ ଲାଗିବ, ଖାଲି କେବଳ ତମେ ଏଇଟାକୁ ଫର୍ମୁଲାଟା ପ୍ରାକ୍ଟିସ୍ କରିଦେବ। ତାପରେ କେମିତି ହେଲା ପଛରେ କିଛି 14 ଏର କିଛି କରିସାରିଲା ପରେ ଫର୍ମୁଲାଟା କେମିତି ଆସିବ କହିବି। ତାପରେ ଦେଖିବ ବହୁତ ଲିମିଟଟା ଇଜି ଲାଗିବ। ତ ଫର୍ମୁଲାଟା ହେଉଛି କ'ଣ? ଚେକିଂ କରିବା ପାଇଁ ତ ଆମର ରହିଲା x minus a, ତ mod of x minus a less than delta, whereas f of x minus L, mod of f of x minus L less than epsilon। ତ ଆ ପୂର୍ବରୁ ଜିରୋ ବି ଅଛି, ଯେହେତୁ ଜିରୋ ଟୁ ବଡ଼ ଅଛି। ତ ଏଇ ଫର୍ମୁଲାଟାକୁ ମନେ ରଖିବ। ଏଟା ହେଲା ଡେଲ୍ଟା ଏ ହେଲା ଆଟ୍ ଏ ପଏଣ୍ଟ, ଯୋଉ ପଏଣ୍ଟରେ ଆମେ ଫଙ୍କସନର ଲିମିଟଟା ମାନେ ଫଙ୍କସନାଲ ଭ୍ୟାଲୁ ବାହାର କରିବା, ଲିମିଟିଂ ଭ୍ୟାଲୁ ବାହାର କରିବା। ଏଇଟା ହେଲା ଲିମିଟିଂ ଭ୍ୟାଲୁ। ଏତେ ଖାଲି ମନେ ରଖ, ତାପରେ ସବୁ ନେକ୍ସଟ ଇୟରରେ କହିଦେବି, ହେଲା। ହଁ, ତ ଏଥି ସହିତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମର ଏଇଟା ବୁଝେଇବି କେମିତି ଆସିଲା ଏଇଟା। କିନ୍ତୁ ମନେ ରଖ, ଏଇଟା ପ୍ରଥମେ ଆକୁ ନେଇକି 14 ଏ କମ୍ପ୍ଲିଟ୍ କରିବି, ତାପରେ ଏଇଟା କେମିତି ଆସିଲା କରିବି। ଦେଖ, ବହୁତ ଇଜି ଲାଗିବ। ଫାଷ୍ଟ ଆକୁ ବୁଝେଇକି ଯଦି 14 ଏ କରିବି, ତମେ କଷ୍ଟ ଲାଗିବ ଟିକେ, ଜାଣିପାରିବନି। ତାପରେ କରିବା। ରହୁଛି,